କିଛି ପାଇବା ପାଇଁ ହେଲେ କିଛି ତ୍ୟାଗ କରିବା ପାଇଁ ପଡ଼େ ଏବଂ ଭଗବାନ ସମସ୍ତଙ୍କୁ କିଛି ନା କିଛି ସୁଯୋଗ ଦେଇଥାନ୍ତି। ଆଉ ସେଇ ସୁଯୋଗର ଯଦି କେହି ବି ହାତ ଛଡ଼ା କରିଥାଏ, ପରବର୍ତ୍ତୀ ସମୟରେ ସେ ମଧ୍ୟ ପସ୍ତେଇଥାଏ। ଏବଂ ଏ ଭିଡ଼ିଓରେ ମଧ୍ୟ କିଛି ରିଆଲିଟି ମୁଁ ଆପଣଙ୍କୁ କହିବି। କିଛି ସାଙ୍ଗ ମୋର ଥିଲେ, ଯେଉଁମାନେ ଏବେ ବି ସୁଦ୍ଧା ଅଛନ୍ତି, ଯେଉଁମାନେ ବହୁତ ଭେରି ଟ୍ୟାଲେଣ୍ଟେଡ଼ ଏବଂ ସେମାନଙ୍କ ହାତରୁ ଚାକିରି ଯାଇଛି। ସେମାନଙ୍କ ଟ୍ୟାଲେଣ୍ଟେଡ଼ ଲୀଳା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଯେମିତି ଏ କଥା ଏବେ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ Forest Guard, Forester, Excise Constable written exam ଆପଣଙ୍କର 16 ଏପ୍ରିଲରୁ ଆରମ୍ଭ ହେଉଛି। କିନ୍ତୁ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ବା ଡିକ୍ଲେୟାର ହେବ, ସେ ସମୟରେ କଲ୍ ଆସିବ, ଭାଇ ମୋର ହେଲାନି। ଏବଂ ଆପଣଙ୍କର କାନ୍ଦ ବୋବାଳି ଯେଉଁ ରହିଛି, ତ ସେ ସମୟ ଆସିବା ପୂର୍ବରୁ ବର୍ତ୍ତମାନ ସଜାଗ ହେବା ଦରକାର। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କ ଲୀଳା ସବୁ ଜଣା। କାହିଁକି ନା ଆପଣମାନେ ବର୍ତ୍ତମାନ ଆଇପିଏଲ୍ରେ ପୁରା ବ୍ୟସ୍ତ, ଖେଳା ଖେଳିରେ ପୁରା ବ୍ୟସ୍ତ, ଲଭ୍ ଲାଇଫ୍ ଲୀଳାରେ ପୁରା ବ୍ୟସ୍ତ। କିନ୍ତୁ ଯେତେବେଳେ ରିଟିନ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ଦେଇ ସାରିଲା ପରେ ତ ସେ ସମୟରେ ଆପଣଙ୍କର ଯଦି କେତେବେଳେ କୌଣସି ଖରାପ ହେଇଯାଉଛି, କିଛି ଅସୁବିଧା ହେଇଯାଉଛି ବା ଆପଣ ମେରିଟ୍ରେ ଆସୁନାହାନ୍ତି, ଭାଇ ମୁଁ ଚେଷ୍ଟା କରିଥିଲି, ଭାଇ ମୁଁ ପଢ଼ାପଢ଼ି କରିଥିଲି। କିନ୍ତୁ କିଛି ପିଲା ପଢ଼ାପଢ଼ି କରନ୍ତି, ସମସ୍ତେ ନୁହନ୍ତି। ଏବଂ ସେଇମାନଙ୍କ ପାଖରୁ ଏଇଭଳିଆ ହିଁ କଲ୍ ଆସିଥାଏ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଠି ଯେତିକି ବି ପିଲା ଅଛନ୍ତି, ସମସ୍ତଙ୍କ ଭିତରେ ଆପଣମାନେ ସମସ୍ତେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପିଲା ଚାକିରି କମ୍ ପାଇବେ, ଯେତିକି ପୋଷ୍ଟ ସେତିକି ପିଲା ପାଇବେ। କିନ୍ତୁ ଆପଣମାନେ ଯଦି ଚେଷ୍ଟା କରିଥିବେ, ତ ଆପଣଙ୍କୁ ପରବର୍ତ୍ତୀ ସମୟରେ ବାଧିବ ନାହିଁ ଯେ ହଁ, ମୁଁ ଚେଷ୍ଟା ଦିନ ରାତି ଏକ କରିକି ଚେଷ୍ଟା କରିଥିଲି, କିନ୍ତୁ ମୋର ହେଲା ନାହିଁ। ତ ସେଟା ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। କିନ୍ତୁ ଯଦି ଆପଣ ଚେଷ୍ଟା କରିନଥିବେ, ଲାଷ୍ଟକୁ କହିବେ ମୋର ହେଉନି, ମୁଁ 5 ଥର ଦେଲିଣି ହେଉନି, 10 ଥର ଦେଲିଣି ହେଉନି, ତ ସେଇଟା ହିଁ ଆପଣମାନଙ୍କର ନିଜ କର୍ମର ଫଳ ହିସାବରେ ଆସୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର Forest Guard, Forester, Excise Constable ଆଗକୁ ଅଛି, ତ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ଦିନରାତି ଖେଳରେ ବ୍ୟସ୍ତ ରହୁଛନ୍ତି ଏବଂ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ପଢ଼ାପଢ଼ିରେ ବ୍ୟସ୍ତ ରୁହନ୍ତୁ, ଯେମିତି ଆପଣଙ୍କୁ ପରବର୍ତ୍ତୀ ସମୟରେ ପସ୍ତେଇବା ପାଇଁ ନ ପଡ଼େ। ଏବଂ ଟ୍ୟାଲେଣ୍ଟେଡ଼ ପିଲାଙ୍କର ଲୀଳା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, କିଛି ପିଲାଙ୍କର ଛୋଟିଆ ଛୋଟିଆ ଭୁଲ ପାଇଁ ସେମାନେ ଚାକିରିରୁ କେମିତି ହାତ ଧୋଇ ବସିଛନ୍ତି ଏବଂ ସେ ଚାକିରି ତାଙ୍କୁ ମିଳିବା କଥା, ସେ ଚାକିରି ତାଙ୍କୁ ମିଳିନାହିଁ। ପରବର୍ତ୍ତୀ ସମୟରେ ସେମାନଙ୍କର ଲାଇଫ୍ କଥା ମୁଁ ଆପଣଙ୍କୁ କହିବି। ପ୍ରଥମ ଫାଷ୍ଟ କଥା ମୁଁ ଆପଣଙ୍କର କହିବା ପାଇଁ ଚାହିଁବି ଯେ ଫାଷ୍ଟ ଯିଏ ମୋତେ ଇଣ୍ଟରଭ୍ୟୁ ଦେବା ଶିଖେଇଥିଲା, ସେତେବେଳେ ମୁଁ ଯେତେବେଳେ ଆର୍ମି ବିଷୟରେ କିଛି ଜାଣିନଥିଲି। ତ ମୁଁ ଆପଣଙ୍କୁ ଏଇଟା ଗୋଟେ ମୋଟିଭେସନାଲ ଟାଇପ୍ରେ କହୁଛି, ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଅଛି ଏବଂ ଏଇଟା ରିଆଲିଟି ଏବଂ ୱାନ୍ ଟାଇପ୍ ଅଫ୍ ଆପଣ ଦିନ ସାରା ପଢ଼ାପଢ଼ି କରିକି ମାନେ ବୋରିଂ ହେଇଯାଇଛନ୍ତି। ତ ସେଇ ସମୟରେ ମୁଁ ଆପଣଙ୍କୁ ଏଇ ଟ୍ୟାଲେଣ୍ଟେଡ଼ ପିଲାଙ୍କର ଲୀଳା ଏଇଥିପାଇଁ କହିବା ପାଇଁ ଚାହୁଁଛି ରିଆଲିଟିରେ, ଏବଂ ଆପଣମାନେ ଆପଣଙ୍କ ଲାଇଫ୍ରେ ସେମିତି ଭୁଲ ଯେମିତି ନ କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଗୋଟେ ମୋଟିଭେସନ୍ ଟାଇପ୍ରେ ମୁଁ ଆପଣଙ୍କୁ କହୁଛି। ଏମିତିକି ସେ ପିଲାମାନଙ୍କର ନାଁ ମଧ୍ୟ ମୁଁ ନେଇପାରେ ଏବଂ ଆପଣମାନେ ମଧ୍ୟ ସେ ପିଲାଙ୍କର ଲୀଳା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ହସି ହସି ଗଡ଼ିବେ। ଫାଷ୍ଟ ହେଲା, ଯେଉଁ ପିଲା ମୋତେ ଶିଖେଇଲା ଇଣ୍ଟରଭ୍ୟୁ ଦେବା, ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଏ, ଡାକିଲା ବେଳକୁ ଭାଇ କଲ୍ରେ ବ୍ୟସ୍ତ ପୁରା, ଲଭର, ସେତେବେଳେ ଲଭର ଲୀଳା ପୁରା ଚାଲିଛି। ତ ତାପରେ ସେ ଆସିଲେ ନାହିଁ। ପରବର୍ତ୍ତୀ ସମୟରେ ଯାହା ବି ହଉ, କଷ୍ଟମଷ୍ଟେ ଗୋଟେ ହୋମଗାର୍ଡ଼ରେ ଗଳିଗଲେ ଏବଂ ହୋମଗାର୍ଡ଼ରେ ଗଲା ପରେ 3 ବର୍ଷ ହେଇଗଲା ପରେ ମଧ୍ୟ ସେ ଏଲିଜିବୁଲ୍ ହେଇଗଲେ 10% ରିଜର୍ଭେସନ୍ ପାଇଁ, ପିଏମ୍ଟି ହଉ, ଆମର ଓଡ଼ିଶା ପୋଲିସ ହଉ, ତ ଫାୟାର ହଉ। ଫାୟାର ଦେଲେ। ଫାୟାର ଦେଲା ପରେ ସେ ମୋ ପାଖକୁ ଆସିଲେ, ଭାଇ ମୁଁ ଫାୟାର ଦେଇଛି, ହୋମଗାର୍ଡ଼ କୋଟାରେ ମୋର ହେଇଯିବ? ମୁଁ କହିଲି ହଁ ହେଇଯିବ, ହୋମଗାର୍ଡ଼ ପିଲା ନାହାନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପଳେଇ ଯାଇଛନ୍ତି। ତ ସେ ସମୟରେ ସେ ବାବୁ ଆସିଲା ବେଳକୁ ଖାଇ ପିଇକି ପୋଲିସ, ଓକେ, ତ ଖାଇ ପିଇକି ଯେମିତି ହେଇଛନ୍ତି ଯେ ରସି ଚଢ଼ି ପାଇଲେନି କି ଆଉ ରନିଂ କରିପାଇଲେନି। ରସି ପାଇଁ ମୋ ପାଖରେ ଡମ୍ବଲ୍ସ ଥିଲା, 10 କିଲୋ ଡମ୍ବଲ୍ସ, ମୁଁ ତାଙ୍କୁ ଦୁଇଟା ଦେଇଦେଲି। 2 ଦିନ ଟେକିଦେଲେ, 3 ଦିନ ବେଳକୁ ଜ୍ୱର ଆସିଗଲା। ଲାଷ୍ଟକୁ ମୋତେ ଆଣି ମେଡ଼ିସିନ ଦେବା ପାଇଁ ପଡ଼ିଲା। ଗଲା, କିନ୍ତୁ ଗଲା ସେ ତ ଗଲାନି ଇଣ୍ଟରଭ୍ୟୁ ଦେଇତେ ଆଉ ଫିଜିକାଲ ଦେଇତେ, ରିଟନ୍ କ୍ଲିୟର କରିଥିଲା। ତାପରେ ମୋତେ କହିଗଲା, ନାଇଁ ମୁଁ ମଣ୍ଟୁ ପିଏମ୍ଟିରେ ହିଁ ଭଲ କରିବି, ପିଏମ୍ଟିରେ ଖାଲି ରନିଂ ହାଇ ଲଙ୍ଗ ଜମ୍ପଟେ ଅଛି। ପିଏମ୍ଟିରେ ଲଙ୍ଗ ଜମ୍ପ ରନିଂଟେ ଅଛି, ରିଟିନ୍ ଦେଇଥିଲା, ରିଟିନ୍ କ୍ଲିୟର କରିଥିଲା, ଫିଜିକାଲ ଅଛି। ତ ତା ଭିତରେ 8 ମାସ ରିଟିନ୍ରୁ ଫିଜିକାଲ ପାଇଁ 8 ମାସ। 8 ମାସରେ ମୁଁ ତାକୁ କହିଥିଲି, ଭାଇ ତୋର 100% ହେଇଯିବ, କେବଳ ଫିଜିକାଲ କ୍ଲିୟର କରିବା ଦରକାର। 8 ମାସରେ 8 ଥର ଗଲାନି। ଯେଉଁଦିନ କଟିଲା ସେଦିନ ଫୋନ୍ କରିକି କାନ୍ଦୁଛି, ଭାଇ ମୋର ହେଲାନି। ମୁଁ ସେଦିନ କହିଲି, ଭାଇ ଫୋନ୍ ରଖିଦେ, ଏବେ ଆଉ କିଛି ନାହିଁ, ସବୁ ସରିଯାଇଛି। ଓକେ, ତ ଏବେ ହୋମଗାର୍ଡ଼ରେ ହିଁ ଅଛି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଭଗବାନ ତାକୁ ଦୁଇ ତିନିଟା ସୁଯୋଗ ଦେଇଛନ୍ତି, ଆଗରୁ ମଧ୍ୟ ସୁଯୋଗ ଦେଇଥିଲେ, ସେ ତା ହାତ ଛଡ଼ା କରିଛି, ତା କର୍ମଫଳ ବର୍ତ୍ତମାନ ସେ ଭୋଗୁଛି ଏବଂ ସେ ମଧ୍ୟ ସେଇ ହୋମଗାର୍ଡ଼ରେ ଅଛି, ଏପର୍ଯ୍ୟନ୍ତ ମ୍ୟାରେଜ୍ ଫ୍ୟାରେଜ୍ କରିନାହିଁ। ଦ୍ୱିତୀୟରେ ଆଉ ଗୋଟେ ପିଲା କଥା କହିବି, ଅମିତ ବୋଲି ପୁରୀ ବ୍ରହ୍ମଗିରିର ପିଲା। ଆମେ ଯେତେବେଳେ ଆର୍ମିର କ୍ଲରିକାଲ ଦେଲୁ, ସେ ଆର୍ମି କ୍ଲରିକାଲ ଦେଲା, ବହୁତ ଟ୍ୟାଲେଣ୍ଟେଡ୍ ପିଲା ଏବଂ ଆର୍ମି କ୍ଲରିକାଲ କ୍ଲିୟର କରିଦେଲା ମଧ୍ୟ ଏବଂ ଭାବିଲା ମୋର ମେରିଟ୍ରେ ନାଁ ଆସିଯିବ। ତ ସେଇ ସମୟରେ ଯେତେବେଳେ ଆମେ ରିଟିନ୍ ଦେଇସାରିଲୁ, ମୁଁ ଫିଜିକାଲ ଦେଇକି ଆସିଥିଲୁ, ମୁଁ କହିଲି, ଅମିତ ଏଟା ସିନା ଦେଲେ, ଚାଲ ଫାୟାରମ୍ୟାନ୍ ଦେଇଦେବା। କହିଲା, ନାଇଁ ନାଇଁ ନାଇଁ, ସେ ଫାୟାରମ୍ୟାନ୍ ମୁଁ ଚାକିରି କରିବିନି, ମୋର ଏଥିରେ 100% ହେଇଯିବ, ମୁଁ ଚାଲିଲି ଘରକୁ। ଖାଇ ପିଇ ବିନ୍ଦାସରେ ବସିକି ଘରକୁ ପଳେଇଗଲା ଏବଂ ମେରିଟ୍ରେ ଯେତେବେଳେ ବାହାରିଲା, ଆର୍ମି କ୍ଲରିକାଲ ତାର ହେଲାନି। ସେତେବେଳେ ମୁଁ ଫାୟାରମ୍ୟାନ୍ ଏପଟେ ଦେଇଥିଲି ଏବଂ ଆର୍ମି କ୍ଲରିକାଲ ଲେଟ୍ ହେଲା ରେଜଲ୍ଟ ବାହାରିବା। ମୁଁ ଯେତେବେଳେ ଫାୟାର ଆସିଗଲା, ମୁଁ ଯେତେବେଳେ ଜଏନିଂ କଲି, ତ ସେତେବେଳେ ସେ ମଧ୍ୟ କହିଲା, ହଁ ମୁଁ ଆର୍ମିରେ ଯିବି, ତୁ ଯା ଫାୟାରମ୍ୟାନରେ ଯା। କିନ୍ତୁ ଆର୍ମି ମେରିଟ୍ ଆସିଲାନି। ଏପର୍ଯ୍ୟନ୍ତ ବି କମ୍ପାନୀରେ କାମ କରୁଛି ଏବଂ ଏପର୍ଯ୍ୟନ୍ତ ବି ଦେଉଛି। ଏଥର ଆପଣମାନଙ୍କ ସହିତ ମଧ୍ୟ ସେ ଫରେଷ୍ଟ ଗାର୍ଡ଼ ଦେବ, ବୁଝିପାରିଲେ? ସେ ମଧ୍ୟ ତା ହାତରୁ ଛଡ଼େଇଥିଲା, କାରଣ ରିଟିନ୍ ବହୁତ ଭଲ ପିଲା ଥିଲା, ଫିଜିକାଲ ବହୁତ ଭଲ ପିଲା ଥିଲା, ଆର୍ମି କ୍ଲିୟର କରିଥିଲା, ଫାୟାରମ୍ୟାନ୍ ଦେଇଥିଲେ ହିଁ ସେ ପାଇଥାନ୍ତା।
ତ ସେଇ ଫାୟାରମ୍ୟାନ୍ ଦେଉଥିବା ସମୟରେ ହରେକୃଷ୍ଣ ବୋଲି ଆମ ଗାଁ ପାଖ ପିଲା ଜଣେ, ସେ ମଧ୍ୟ ଓଏସ୍ଏପି ଆଇଆର୍ବି ଦେଇକି ଆସିଥିଲା। ମୁଁ କହିଲି, ଆରେ ହରେକୃଷ୍ଣ, ଓଏସ୍ଏପି ମୋର ବି ସିକ୍ସ ଓଏସ୍ଏପି ଅଛି କଟକରେ, କିନ୍ତୁ ଏଠି ଫାୟାରମ୍ୟାନ୍ଟା ଦେଇଦେବା। ମୋ ସାଥିରେ ଥିଲା, ମୋ ପାଖରେ କେହି ନଥିଲା। ମୁଁ କହିଲି, ମୋ ସାଥିରେ ଅଛି ମାନେ ଦେଇଦେବା। କିନ୍ତୁ ସେ କହିଲା, ନାଇଁ ନାଇଁ, ଏଇଟା ମୁଁ ଆଉ ଦେବିନି, ମୋତେ ବହୁତ ବୋରିଂ ଲାଗିଲାଣି, ମୁଁ ଯାଉଛି ଘରକୁ। ଏବଂ ଘରକୁ ପଳାଇଗଲା। ତ ସେତେବେଳେ ଓଏସ୍ଏପି ଆଇଆର୍ବିରେ ସେ ଘଟିଲା, ହେଲାନି, ଆଉ ଫାୟାରମ୍ୟାନ୍ରେ ମଧ୍ୟ ତ ଦେଲାନି। ତାପରେ ବର୍ତ୍ତମାନ ଟେଣ୍ଟ କାମ କରୁଛି। ମ୍ୟାରେଜ୍ ଫ୍ୟାରେଜ୍ କରିଛି କି ନାହିଁ, ମୁଁ ଏପର୍ଯ୍ୟନ୍ତ ଆଉ ତାକୁ ବୁଝାବୁଝି କରିନାହିଁ। ସେ ତ ଗଲା ଗଲା, କିନ୍ତୁ ମୁଁ ଯେତେବେଳେ ଚାକିରି ପାଇସାରିଲା ପରେ 2015 ବ୍ୟାଚ୍ର ଫାୟାରମ୍ୟାନ୍ ଜଣେ ମୋର ଦେଖା ହେଲେ କପ୍ତିପଦାରେ। ମୁଁ କେନ୍ଦ୍ରାପଡ଼ା ପିଲା। ମୁଁ ତାଙ୍କୁ ପଚାରିଲି, ଆରେ ତମେ 2013ରେ ଆମ ସହିତ ପରମାନେଣ୍ଟରେ ନ ପାଇକି ଏବେ କାହିଁ 15ରେ ପାଇଲ? କହିଲା, ଭାଇ, କାହାରି କେବେ କହିବ ନାହିଁ। କିନ୍ତୁ ମୁଁ ସେ ପିଲାର ନାଁ ନେଉନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହିଁବି, ସେ ପିଲା ଆସିଥିଲା 2015ରେ ଦେବା ପାଇଁ। ରିଟିନ୍, ଫିଜିକାଲ, ଏ ସବୁ ଜିନିଷ ତାର ସବୁ ଠିକ୍ ଠାକ୍ ଥିଲା ଏବଂ ଏନ୍ସିସି ଫେନ୍ସିସି ସବୁ ଥିଲା, ମାର୍କ ବି ବହୁତ ଥିଲା। କିନ୍ତୁ ସେ ସେ ସମୟରେ କ'ଣ ଭୁଲ କରିଥିଲା? ତ ସେ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ, ଫିଜିକାଲ ଦେବା ପାଇଁ ଆସିଛି, ତ ସେ ସମୟରେ ତା ଲଭ, ହଁ, ଫିଜିକାଲ ବି ଦେଇସାରିଛି, ଭଲ ଭାବରେ ଫିଜିକାଲ ଦେଇସାରିଛି ଏବଂ ରିଟିନ୍ ଦେବା ସମୟରେ ତା ଲଭର କିଏ ଗୋଟେ ଡାକିଲା, ସେ ଲଭର ସମୟରେ ସାଥିରେ ଗଲା ଏବଂ ରିଟିନ୍ ଦେଇପାରିଲାନି। ସେ ଯେଉଁ ରିଟିନ୍ ସେଦିନ ଦେଲା, ମାନେ ଗୋଟେ ଦିନ ହେଉଥିଲା, ସେଟା ଦେଇପାରିଲାନି। ତ ସେଠି ରହିଗଲା ଏବଂ କହିଲା, ହଁ, ଦେଖିବା, ପରବର୍ତ୍ତୀ ସମୟରେ ହେବ। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଭୋଗିଲା ଜାଣିଛନ୍ତି? ତ ତା ଗୋଟେ ବର୍ଷ ପରେ ସେ ସବୁ କଣ୍ଟ୍ରାଚୁଆଲ ହେଇଗଲା। ତା ପରବର୍ତ୍ତୀ ସମୟରେ ସେ ପାଇଲା ଏବଂ 7 8, ମାନେ 6 ବର୍ଷ କାଳ ସେ 6000 ଟଙ୍କା ଦରମାରେ କଣ୍ଟ୍ରାଚୁଆଲରେ ଚଳିଲା ଏବଂ ଯେବେ ତାଙ୍କର ପରମାନେଣ୍ଟ ହେଲା, ସେବେ ହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ସମସ୍ତଙ୍କର ପରମାନେଣ୍ଟ। ସେ ହିଁ ଓଡ଼ିଶା ଫାୟାର ସର୍ଭିସର 2015 ବ୍ୟାଚ୍ଟା ଆମେ ଅନଲକି ବ୍ୟାଚ୍ ହିସାବରେ ସେମାନେ ନିଜକୁ ମାନନ୍ତି, କାରଣ ସେମାନେ ପଶିଲେ କଣ୍ଟ୍ରାଚୁଆଲ, ତାଙ୍କର ପରମାନେଣ୍ଟ ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ହିଁ ପରମାନେଣ୍ଟ। ତ ସିଏ ପିଲା ଗଲା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ମୋ ସାଙ୍ଗରେ ଗୋଟେ ପିଲା ଆର୍ମି ଆଉ ତା ସହିତ ପୋଲିସ ଫୋଲିସ ଇଣ୍ଟରଭ୍ୟୁ ଦିଏ। ସେ ମୋତେ ମୋ ସାଥିରେ ଇଣ୍ଟରଭ୍ୟୁ ଦେଉଥିଲା। ମୁଁ ତା ସହିତ ଦୁଇ ତିନିଟା ଇଣ୍ଟରଭ୍ୟୁ ଦେଇଛି। ବାଲେଶ୍ୱର ଗୋଟେ ପିଲା। ତ ସେ ପିଲା ମୋ ସାଥିରେ ଇଣ୍ଟରଭ୍ୟୁ, ହାଇଟ୍ ହୁଏନି, ମୋର ବି ହାଇଟ୍ ହୁଏନି, ତାର ବି ହାଇଟ୍ ହୁଏନି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ଦେଇ ଚାଲିଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କ'ଣ କଲା ନା, ଟ୍ରାକ୍ଟର କିଣିକି ବାଲି ଖାଦାନରେ ଲାଗିଗଲା ଏବଂ ବାଲି ଖାଦାନରେ ଯେତେବେଳେ ପଇସା ଆସିଲା, କହିଲା, ଏ କିଏ ଆଉ ଚାକିରି କରିବ? ତ ସେ ସମୟରେ ସେ ବାଲି ଖାଦାନରେ କାମ କରା କରି ଆରମ୍ଭ କରିଦେଲା। ପରବର୍ତ୍ତୀ ସମୟରେ ଏବେ ମଧ୍ୟ କହୁଛି ଯେ ମୁଁ ଚାକିରି କରିଥିଲେ ବେଟର ହେଇଥାନ୍ତା। ପରବର୍ତ୍ତୀ ସମୟରେ ଯେ ଆସିଗଲେ ଜଣେ ଦୁଇ ଜଣ ତହସିଲଦାର, ଧରାଧରି କରିକି ତାର ସର୍ବସ୍ୱ ନେଇଗଲେ। ତ ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ପିଲାମାନେ ଛୋଟିଆ ଛୋଟିଆ ଭୁଲରେ ଯେମିତି ଚାକିରିକି ହରେଇଛନ୍ତି, ତ ଆପଣମାନେ ମଧ୍ୟ ଏଇ ସମୟରେ ଭୁଲ କରନ୍ତୁ ନାହିଁ। ଏବଂ ଆପଣଙ୍କୁ ଯଦି ଚାକିରି ପାଇବାର ଅଛି, ବର୍ତ୍ତମାନ ଯେତିକି ଦିନ ବି ସମୟ ରହିଲା, ଦିନ ରାତି ଏକ କରିକି ଯଦି ଆପଣ ପଢ଼ାପଢ଼ି କରନ୍ତି, ତଥାପି ଆପଣଙ୍କର ଚାନ୍ସ ମିଳିପାରେ। ନଚେତ ଆପଣଙ୍କୁ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିପାରେ ଯେ ହଁ, ମୁଁ କଷ୍ଟ କରିଥିଲି, ମୋତେ ମିଳିଲାନି। ଆଇପିଏଲ୍ ଖେଳ, କ୍ରିକେଟ ଖେଳ, ଲଭର, ଏ ସବୁ ଜିନିଷ ଆପଣଙ୍କୁ 15 ଦିନ ପରେ ମିଳିଯିବ ବା ଯେଉଁ ଚାକିରି ରିଟିନ୍ ଭଲ ହେଇସାରିଲା ପରେ, ଫିଜିକାଲ ଦେଲା ପରେ, ସେତେବେଳେ ବି ଚେଷ୍ଟା କରିବେ। ନଚେତ ଏଇ ଯେଉଁ ଆଇପିଏଲ୍ ଫାଇପିଏଲ୍ ମୁଁ ମନା କରୁନାହିଁ ଦେଖିବା ପାଇଁ, କିନ୍ତୁ ଏଇ ସମୟ ଯେଉଁଟା ଅଛି ଆପଣଙ୍କ ପାଖରେ, ଏ ମନୋରଞ୍ଜନକୁ ତ୍ୟାଗ କରିବା ମଧ୍ୟ ନିହାତି ଦରକାର। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଚାକିରି ପାଇଯାଉଛନ୍ତି, ସେତେବେଳେ ଗୋଟେ ବଡ଼ ଟିଭି କିଣିଦେବେ ଏବଂ ତାପରେ ଗୋଟେ ମୁଭିଂ ଚେୟାର ପକାଇଦେବେ, ଗୋଡ଼ ଉପରେ ଗୋଡ଼ ପକେଇକି ଦେଖିବେ। ସେତେବେଳେ ଆଉ କେହି କିଛି କହିବାର ନଥିବ। ତ ବର୍ତ୍ତମାନ ସେଇ ସୁଖ ପାଇଁ ବା ସେଇ ଜିନିଷ ପାଇଁ ଆପଣଙ୍କୁ ବର୍ତ୍ତମାନ କିଛିଟା ତ୍ୟାଗ କରିବା ପାଇଁ ପଡ଼ିବ। ଦିନ ରାତି ଏକ କରିକି ପଢ଼ାପଢ଼ି କଲେ ହୁଏତ ଆପଣଙ୍କୁ ଚାକିରି ମିଳିଯାଇପାରେ। ଏଟା ହେଉଛି ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ଏବଂ ମୋ ରିଆଲିଟି ଯେତିକି ପିଲାଙ୍କ ନାଁ କହିଲି, ଏଟା ହେଉଛି ରିଏଲ୍ ପୁରା, ମାନେ ମୋ ସାଙ୍ଗମାନେ ସେମାନେ ସବୁ ଏବଂ ମୁଁ ତାଙ୍କୁ ରିଆଲିଟିରେ ହିଁ ନିଜେ ଭେଟିକି ଆଇଛି। ସମସ୍ତେ ଯାହା ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କ ଲାଇଫରେ ବର୍ତ୍ତମାନ ଯେମିତି ସିଚୁଏସନ୍ ଅଛନ୍ତି, ସବୁବେଳେ ସେଇ ପଦିଏ କଥା ପାଇଁ ଯେତେବେଳେ ବି ଦେଖା ହୁଅନ୍ତି ଯେ ମନୋଜ, ମୋତେ ମୁଁ କହିଥିଲୁ, ଆମେ ଦେଲୁ ନାହିଁ। ଓକେ, ଇଏ ଭାଇ ମଧ୍ୟ ଯେଉଁ କାନ୍ଦିଥିଲା, ସେ ବି ମୋତେ କହିଲା, ମଣ୍ଟୁ, ମୋତେ କହିଥିଲୁ, 8 ମାସରେ ମୁଁ 8 ଥର ରନିଂ କରତେ ଯାଇନାହିଁ, ବର୍ତ୍ତମାନ ମୁଁ କାନ୍ଦିଲେ କ'ଣ ହେବ? ତ ସେଇ ହିସାବରେ ଆପଣମାନେ ଯେତିକି ଦିନ 16 ଦିନ ରହିଲା, ସରି, ଆଉ ଯେତିକି ଦିନ ରହିଲା, 16 ତାରିଖରୁ ଯେବେ ବି ଏକ୍ଜାମ୍ ହେଉଛି, ସେତିକିଟା ଦିନ ତ ଆପାତତଃ ଲାଷ୍ଟ ଟାଇମ୍ ଯେଉଁଟା ଅଛି ଲାଗିଯାଆନ୍ତୁ। ଏଇ ଖେଳ ଫେଳ ଆପଣଙ୍କୁ ପରବର୍ତ୍ତୀ ସମୟରେ ତ ଦେଖିବେ, ଗୋଟେ ଆଇପିଏଲ୍ ଗଲେ ଆଉ ଗୋଟେ ଆଇପିଏଲ୍ ଆସିବ। ଚାକିରି ରହିକି ଆଇପିଏଲ୍ ଦେଖିବା ମଜା ଅଲଗା।